ପ୍ରୋଜେକ୍ଟ ଏସ୍ ଗୋଟେ ମାଧ୍ୟମ। ଓଡ଼ିଶାରେ ଥିବା ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଆମେ ଖୋଜିକିରି ସେମାନଙ୍କୁ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ଦେବୁ। ଦୃଷ୍ଟିଟିଭି.କମ୍ ବୋଲିକି ଯେଉଁ ୱେବସାଇଟ୍ଟା ଅଛି, ସେଠି ସେମାନେ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଏଇ ଯେଉଁ ମାଧ୍ୟମଟା ଆପଣ ଯିବ, ଏଇନେ ଆପଣମାନଙ୍କ ପାଖରେ ପହଞ୍ଚିବ ଏଇ ଯେଉଁ କଥାଟି ମୋର, ତା ଦେହରେ ମଧ୍ୟ ଗୋଟେ QR code ଅଛି, ସେଠି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ସେଥିରେ ଆପଣମାନେ 30 ସେକେଣ୍ଡସର, ଯେଉଁମାନେ ଆର୍ଟିଷ୍ଟ ଆକ୍ଟିଂ କରିବା ପାଇଁ ଚାହାନ୍ତି, 30 ସେକେଣ୍ଡସର ରିଲ୍ ବନେଇକି ସେଥିରେ ପହଞ୍ଚେଇବେ। ଆଉ ଯେଉଁମାନେ ସ୍କ୍ରିପ୍ଟ ରାଇଟର ମାନେ, ସେ ମେଲ୍ ଆଇଡ଼ିରେ ସେମାନେ ତାଙ୍କର ସ୍କ୍ରିପ୍ଟ ଗୁଡ଼ାକ ବି ଆମ ପାଖକୁ ପଠାଇ ପାରିବେ। ବହୁତ ଗୁଡ଼ିଏ ଅଛି ମିଡ଼ିଆ, ବହୁତ ଗୁଡ଼ିଏ ଅଛି ଚ୍ୟାନେଲ, ମେ ବି କିଛି ଲୋକ ସେଠି ପହଞ୍ଚି ପାରିନାହାନ୍ତି। ତେଣୁ ଆମେ ସେଟାକୁ ଟ୍ରାଏ କରିବୁ ଆମ ଦୃଷ୍ଟି ଟିଭି ମାଧ୍ୟମରେ ଯେ ସେ ଟ୍ୟାଲେଣ୍ଟମାନଙ୍କୁ ଆମେ କେମିତି ସ୍ଥାନ ଦେବୁ ଆଉ ସେମାନଙ୍କ ପାଖରେ ଥିବା ଟ୍ୟାଲେଣ୍ଟଟାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବୁ କେମିତି, ଆହୁରି ଟ୍ରେନିଂ ଦେଇକରି ଆଉ ତାଙ୍କୁ ସୁଯୋଗ ଦେବୁ। ଏନ୍ଏସ୍ଡିରୁ କିଛି ଲୋକ ଡାକିକି ତାଙ୍କୁ ଟ୍ରେନିଂ ଦେବୁ ଏବଂ ଆମେ ଏଇ ଓଡ଼ିଶାର କିଛି ବଡ଼ ବଡ଼ ଫେସ୍ ଭ୍ୟାଲୁ ଯେଉଁମାନେ ଅଛନ୍ତି, ଆକ୍ଟିଂ ଶିଖାଇବା ପାଇଁ ତାଙ୍କର ଆଗ୍ରହ ଅଛି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିକି ଆମେ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ଆସିକିରି ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ। ଦେଖ, ଆମେ ୱେବ୍ ସିରିଜ୍ ଗୁଡ଼ାକ କରୁଛୁ, ତ ୱେବ୍ ସିରିଜ୍ରେ ମଧ୍ୟ ସ୍ଥାନ ଦେଇପାରିବୁ। ଆଗାମୀ ଦିନରେ ତିନିରୁ ଚାରିଟା ସିନେମା ପ୍ରୋଜେକ୍ସନ୍ ହେଇକିରି ଅଛି, ସେଥିରେ ମଧ୍ୟ ନେଇଯାଇପାରିବୁ। ଆଉ ନନ୍ ଫିକ୍ସନ୍ ପ୍ରୋଗ୍ରାମ୍ ଗୁଡ଼ାକ ମଧ୍ୟ ହେଉଛି, ଯେଉଁଠି ଆଙ୍କରର ରିକ୍ୱାରମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ସେଇଠି ପ୍ଲେସମେଣ୍ଟ ଦେଇପାରିବୁ। ଜୟ ଜଗନ୍ନାଥ। ପ୍ରୋଜେକ୍ଟ ଏସ୍ ଗୋଟେ ମାଧ୍ୟମ। ଓଡ଼ିଶାରେ ଥିବା ନୂଆ ନୂଆ ଟ୍ୟାଲେଣ୍ଟମାନଙ୍କୁ ଆମେ ଖୋଜିକିରି ସେମାନଙ୍କୁ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବାର ସୁଯୋଗ ଦେବୁ, ଯେଉଁଥିରେ ଆର୍ଟିଷ୍ଟ ମାନେ ଆସିପାରିବେ, ଯେଉଁଥିରେ ସ୍କ୍ରିପ୍ଟ ରାଇଟର ମାନେ ଆସିପାରିବେ। ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ଅଛି, ଆମେ ସେ ଟ୍ୟାଲେଣ୍ଟ ଗୁଡ଼ାକୁ ଦେଖିକିରି ପ୍ରପର୍ ମାଧ୍ୟମରେ ସେମାନଙ୍କୁ ନେଇକରି ପ୍ଲେସମେଣ୍ଟ ଦେବୁ।
ଆଚ୍ଛା, କେମିତି କ'ଣ ଆପଣଙ୍କୁ ସେ ନିଜ ଟ୍ୟାଲେଣ୍ଟ ଶୋ
ଦୃଷ୍ଟି ଟିଭିରେ ଗୋଟେ ୱେବସାଇଟ୍ ଅଛି, ଦୃଷ୍ଟିଟିଭି.କମ୍ ବୋଲି ଗୋଟେ ୱେବସାଇଟ୍ ବନା ହେଇଛି, drusteetv.com। ଦୃଷ୍ଟିଟିଭି.କମ୍ ବୋଲିକି ଯେଉଁ ୱେବସାଇଟ୍ଟା ଅଛି, ସେଠି ସେମାନେ ରେଜିଷ୍ଟ୍ରେସନ କରିପାରିବେ କିମ୍ବା ଏଇ ଯେଉଁ ମାଧ୍ୟମଟା ଆପଣ ଯିବ, ଏଇନେ ଆପଣମାନଙ୍କ ପାଖରେ ପହଞ୍ଚିବ ଏଇ ଯେଉଁ କଥାଟି ମୋର, ତା ଦେହରେ ମଧ୍ୟ ଗୋଟେ QR code ଅଛି, ସେଠି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଆଉ ଦୃଷ୍ଟିଟିଭି.କମ୍ ୱେବସାଇଟ୍ରେ ମଧ୍ୟ ଆପଣମାନେ, ତା ଦେହରେ ମଧ୍ୟ ଗୋଟେ QR code ଅଛି, ସେଠି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଆଉ ତା ଦେହରେ ଗୋଟେ ମେଲ୍ ଆଇଡ଼ି ଅଛି, ସେ ମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ।
ସେଇ ମେଲ୍ ଆଇଡ଼ିରେ ସେ ନିଜର ସ୍କ୍ରିପ୍ଟ ହେଇଗଲା କି କ'ଣ ପଠାଇ ପାରିବେ କି?
ହଁ, ସେଥିରେ ଆପଣମାନେ 30 ସେକେଣ୍ଡସର, ଯେଉଁମାନେ ଆର୍ଟିଷ୍ଟ ଆକ୍ଟିଂ କରିବା ପାଇଁ ଚାହାନ୍ତି, 30 ସେକେଣ୍ଡସର ରିଲ୍ ବନେଇକି ସେଥିରେ ପହଞ୍ଚେଇବେ। ଆଉ ଯେଉଁମାନେ ସ୍କ୍ରିପ୍ଟ ରାଇଟର ମାନେ, ସେ ମେଲ୍ ଆଇଡ଼ିରେ ସେମାନେ ତାଙ୍କର ସ୍କ୍ରିପ୍ଟ ଗୁଡ଼ାକୁ ବି ଆମ ପାଖକୁ ପଠାଇ ପାରିବେ।
ଆଚ୍ଛା, ଏଇଟା ରହିଲା ଅନଲାଇନ୍। ଆଉ ଅଫଲାଇନ୍ ଯେଉଁମାନେ ନେଟ୍ର ସୁବିଧା ପାଇପାରୁନାହାନ୍ତି, ସେମାନେ କେମିତି କ'ଣ ପହଞ୍ଚାଇ ପାରିବେ ଆପଣଙ୍କୁ ନିଜର?
ହଁ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁନ୍ଦର ସୁଯୋଗ ଅଛି। ଆମେ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଯାଉଛୁ ଟ୍ୟାଲେଣ୍ଟ ହଣ୍ଟ କରିବା ପାଇଁକି। ପର୍ଟିକୁଲାରଲି ଆମେ ମ୍ୟାକ୍ସିମମ୍ କଲେଜ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଅଗ୍ରାଧିକାର ଦେଉଛୁ, କିନ୍ତୁ ସେମିତି କିଛି ନୁହେଁ, ଅନ୍ୟ ମାନେ 40-50 ଏଜ୍ର ଲୋକମାନଙ୍କୁ ମଧ୍ୟ ଆମେ ଗ୍ରହଣ କରୁଛୁ, ଗ୍ରହଣ କରିବୁ। 40-50 ଏଜ୍ର ଲୋକମାନଙ୍କୁ ମଧ୍ୟ ଆମେ ଗ୍ରହଣ କରିବୁ, କିନ୍ତୁ ପର୍ଟିକୁଲାରଲି ଆମେ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଯିବୁ। ସେଗୁଡ଼ାକ ସବୁ ମଧ୍ୟ ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏସବୁ ପ୍ଲାଟଫର୍ମ ମାଧ୍ୟମରେ ଆପଣମାନଙ୍କ ପାଖରେ ଆଗାମୀ ଦିନରେ ଆମେ ପହଞ୍ଚେଇ ଦେବୁ, କେଉଁ ଜାଗାକୁ ଯାଉଛୁ, କେଉଁ ସମୟରେ ଯାଉଛୁ।
ଆପଣ କାହିଁକି ଭାବିଲେ ଗୋଟେ ନୂଆ ଟ୍ୟାଲେଣ୍ଟକୁ ଆଣିକି ଇଣ୍ଡଷ୍ଟ୍ରିରେ ରଖିବା ପାଇଁ?
ଏକ୍ଜାକ୍ଟଲି, ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ସୁନ୍ଦର ଆକ୍ଟିଂ କରନ୍ତି, ବହୁତ ସୁନ୍ଦର ସ୍କ୍ରିପ୍ଟ ଲେଖିପାରନ୍ତି, କିନ୍ତୁ କୌଣସି ମାଧ୍ୟମ ସେମାନେ ମେ ବି ପାଇପାରିନାହାନ୍ତି କି ରାସ୍ତା ଜାଣିପାରିନାହାନ୍ତି। ଯଦି ସେମାନେ ବହୁତ ଗୁଡ଼ିଏ ଅଛି ମିଡ଼ିଆ, ବହୁତ ଗୁଡ଼ିଏ ଅଛି ଚ୍ୟାନେଲ୍, ମେ ବି କିଛି ଲୋକ ସେଠି ପହଞ୍ଚି ପାରିନାହାନ୍ତି। ତେଣୁ ଆମେ ସେଟାକୁ ଟ୍ରାଏ କରିବୁ ଆମ ଦୃଷ୍ଟି ଟିଭି ମାଧ୍ୟମରେ ଯେ ସେ ଟ୍ୟାଲେଣ୍ଟମାନଙ୍କୁ ଆମେ କେମିତି ସ୍ଥାନ ଦେବୁ ଆଉ ସେମାନଙ୍କ ପାଖରେ ଥିବା ଟ୍ୟାଲେଣ୍ଟଟାକୁ ଆଉ ଟିକେ ଇମ୍ପ୍ରୁଭ୍ କରିବୁ କେମିତି, ଆହୁରି ଟ୍ରେନିଂ ଦେଇକରି ଆଉ ତାଙ୍କୁ ସୁଯୋଗ ଦେବୁ।
ଆଚ୍ଛା, ତ ଆପଣ ଏତେ ବର୍ଷ ହେଇଗଲାଣି ଅପା ଇଣ୍ଡଷ୍ଟ୍ରିରେ, ତ କ'ଣ ଏମିତି ପିଲାଙ୍କ ଭିତରେ ଆପଣ ଟ୍ୟାଲେଣ୍ଟ ଖୋଜିବେ ଆଉ ଏମିତି କେମିତି ବନେଇବେ ତାଙ୍କୁ ଯେ ସେ ଗୋଟେ ଉପର ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଆଉ ଆପଣଙ୍କର ଷ୍ଟୁଡେଣ୍ଟ ବୋଲି ସେ କୁହାଯାଇପାରିବେ?
ନାହିଁ, ଷ୍ଟୁଡେଣ୍ଟ ଆମର ହେବେନି, କିନ୍ତୁ ଆମେ ତାଙ୍କୁ ଟ୍ରେନିଂ ଦେବୁ। ଏନ୍ଏସ୍ଡିରୁ କିଛି ଲୋକ ଡାକିକି ତାଙ୍କୁ ଟ୍ରେନିଂ ଦେବୁ ଏବଂ ଆମେ ଏଇ ଓଡ଼ିଶାର କିଛି ବଡ଼ ବଡ଼ ଫେସ୍ ଭ୍ୟାଲୁ ଯେଉଁମାନେ ଅଛନ୍ତି, ଆକ୍ଟିଂ ଶିଖାଇବା ପାଇଁ ତାଙ୍କର ଆଗ୍ରହ ଅଛି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିକିରି ଆମେ ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ ଆସିକିରି ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ। ଆଉ ମୋର ୟୁନିଟ୍ରେ ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ଏସବୁ କାମରେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ।
ତଥାପି କେଉଁ କେଉଁମାନେ ଆସିପାରିବେ ତାଙ୍କୁ ଆକ୍ଟିଂ ଶିଖେଇବା ପାଇଁ ୟା ଟ୍ରେନିଂ ଦେବା ପାଇଁ?
ସେଇଟା ଆମେ ଏଇସବୁ ପର୍ଯ୍ୟାୟ ସରିଗଲା ପରେ ସେଇଟା ସେଇ ସବୁ ଜିନିଷ ଚୟନ କରିବୁ।
ଯେତେବେଳେ ପିଲା କିଛି ଆକ୍ଟିଂ ଶିଖିବାକୁ ଚାହାନ୍ତି କିମ୍ବା ନିଜକୁ ପ୍ରେଜେଣ୍ଟ କରିବା ପାଇଁ ଚାହାନ୍ତି, ସେ ସବୁବେଳେ କମ୍ପେୟାର କରନ୍ତି ଯେ ମୋତେ ଆଙ୍କ ଭଳିଆ ଗୋଟେ ସୁପରଷ୍ଟାର ହେବାର ଅଛି। ତ ଆପଣ ଓଡ଼ିଶାର କେଉଁ ସୁପରଷ୍ଟାର ଭଳିଆ ଗୋଟେ ପିଲାଟାକୁ ବନେଇ ପାରିବେ ଆଉ କେଉଁ ହିରୋଇନ୍ ଭଳିଆ ଗୋଟେ ଝିଅଟିକୁ ବନେଇ ପାରିବେ?
ଦେଖ, ମାନେ କାହା ଭଳିଆ ବନେଇବି ତ କହିବିନି, କିନ୍ତୁ ଦେଖ, କାହାର କାହାର ରୋଲ୍ ମଡ଼େଲ୍ କିଏ କିଏ ଥାଆନ୍ତି, ତ ସେମାନେ ତାଙ୍କର ସେ ସ୍ୱପ୍ନ ଗୁଡ଼ାକୁ ମେ ବି ସାକାର କରିପାରନ୍ତି ୟା ମାଧ୍ୟମରେ। କହିହେବନି ଯେ କିଏ କେତେବେଳେ କେଉଁ ଜାଗାରେ ଯାଇକି ପହଞ୍ଚିଯିବେ, ଭାଗ୍ୟ ତାଙ୍କର କେଉଁଠିକି ଟାଣି ନେଇଯାଇପାରିବ। ତ ଆଗାମୀ ଦିନ ହିଁ ସେସବୁ କଥା କହିବ। କିନ୍ତୁ ଯଦି କାହା ପାଖରେ ଆକ୍ଚୁଆଲି ଟ୍ୟାଲେଣ୍ଟ ଅଛି, ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ ନ୍ୟାସନାଲି ଆମ ସିନେମା ମାଧ୍ୟମରେ ହେଉ, ଏଇ ଦୃଷ୍ଟି ଟିଭି ମାଧ୍ୟମରେ ହେଉ, ତାଙ୍କୁ ପହଞ୍ଚାଇବାକୁ ନିଶ୍ଚିନ୍ତ ଭାବେ ଚେଷ୍ଟା କରିବୁ।
ଟିଭି ନା ସିରିଏଲ ନା ୱେବ୍ ସିରିଜ୍ ନା ୟୁଟ୍ୟୁବ୍, କେଉଁଥିରେ ଆପଣ ତାଙ୍କର ଫେସ୍ ଆସିବ?
ଦେଖ, ଆମେ ୱେବ୍ ସିରିଜ୍ ଗୁଡ଼ାକ କରୁଛୁ, ତ ୱେବ୍ ସିରିଜ୍ରେ ମଧ୍ୟ ସ୍ଥାନ ଦେଇପାରିବୁ। ଆଗାମୀ ଦିନରେ 3ରୁ 4ଟା ସିନେମା ପ୍ରୋଜେକ୍ସନ୍ ହେଇକରି ଅଛି, ସେଥିରେ ମଧ୍ୟ ନେଇଯାଇପାରିବୁ। ଆଉ ନନ୍ ଫିକ୍ସନ୍ ପ୍ରୋଗ୍ରାମ୍ ଗୁଡ଼ାକ ମଧ୍ୟ ହେଉଛି, ଯେଉଁଠି ଆଙ୍କରର ରିକ୍ୱାରମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ସେଇଠି ପ୍ଲେସମେଣ୍ଟ ଦେଇପାରିବୁ। ଆଉ ଯେଉଁ ସ୍କ୍ରିପ୍ଟ ରାଇଟରମାନଙ୍କୁ ମଧ୍ୟ ଆମେ ସେମିତି, ଯେଉଁମାନେ ଭଲ ଭଲ ସ୍କ୍ରିପ୍ଟ ଲେଖୁଛନ୍ତି, ସେ ୱେବ୍ ସିରିଜ୍ ହେଉ, ସିନେମା ହେଉ, ସେମାନେ ଯଦି ଆମେ ଆପ୍ରୋପ୍ରିଏଟ୍ ଲାଗିଲା, ଆଗାମୀ ଦିନରେ ସେମାନେ ଆମ ସାଙ୍ଗରେ ଜଡ଼ିତ ହେଇ କାମ ମଧ୍ୟ କରିପାରିବେ।
ଆଚ୍ଛା, ଯେଉଁମାନେ ଆକ୍ଟିଂ କରିବାକୁ ଚାହାନ୍ତି, ତାଙ୍କ ବାପା ମା ମାନେ ଟିକେ ମନା କରନ୍ତି ଯେ ଏଥିରେ ଫ୍ୟୁଚର୍ ନାହିଁ, ପଇସା କମେଇ ପାରିବୁନି, ବହୁତ ଷ୍ଟ୍ରଗଲ୍। ତ ସେମାନଙ୍କୁ କେମିତି ଆପଣ ଗୋଟେ ନୂଆ ଦିଗ୍ଦର୍ଶନ ଦେଇପାରିବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ପଇସା ନାହିଁ ବୋଲି କହିହେବନି। ସିନେମା ଇଣ୍ଡଷ୍ଟ୍ରିରେ ତାହେଲେ ଏତେ ଲୋକ ବଞ୍ଚିଛନ୍ତି କେମିତି? ପଇସା ଅଛି, କିନ୍ତୁ ପ୍ରପର୍ ୱେରେ ଯିବା ଦରକାର। ଆଉ ମ୍ୟାକ୍ସିମମ୍ ଦେଖନ୍ତୁ, ମୁଁ ଯେତେବେଳେ ସେ ସିରିଏଲ୍ ବି କରୁଥିଲି, 60-70% ଆର୍ଟିଷ୍ଟ ଏ ହାଉସ୍ରୁ ତିଆରି ବି ହେଇଛନ୍ତି। ତେଣୁ କାହିଁକି ନ ହେଇପାରିବ? ସମସ୍ତେ ପସିବୁଲ୍, ସବୁକିଛି ପସିବୁଲ୍। ଖାଲି ମନୋବଳ ଦୃଢ଼ କଲେ ସମସ୍ତେ ଭଲ କାମ କରିପାରିବେ।
ଓକେ, ଆପଣଙ୍କର ପିକ୍ଚର ରାଷ୍ଟ୍ରପତିଙ୍କ ପାଖରେ ମଧ୍ୟ ଯାଇକି ପହଞ୍ଚିଛି। ତ ଏମିତି କ'ଣ ଟ୍ୟାଲେଣ୍ଟ ଆମେ ଦେଖିବୁ ଆଗକୁ, ଯେଉଁଟା ଆମେ ସେଇ ଲେଭେଲ୍ ପର୍ଯ୍ୟନ୍ତ ଆପଣ ନେଇକି ପହଞ୍ଚେଇ ପାରିବେ ବୋଲି ସେମାନଙ୍କୁ ପ୍ରତିଶ୍ରୁତି ଦେଇପାରିବେ?
ନିଶ୍ଚିନ୍ତ ଭାବେ। ମୁଁ ଆଗକୁ ସମୟ କହିବ ଯେ ମୋର ଯାହା ପ୍ଲାନ୍ ଅଛି, ଯଦି ଭଗବାନ କରନ୍ତି, ଜଗନ୍ନାଥ କରନ୍ତି, ସେସବୁ ପ୍ଲାନ୍ ସକ୍ସେସଫୁଲ୍ ହୁଏ, ତ ନିଶ୍ଚିନ୍ତ ଭାବେ ସବୁକିଛି ଭଲ ହେବ।
ଅନେକ ଲୋକ ପଇସା ଲୋଭରେ ମଧ୍ୟ ଆସିବେ ଅପା, ଯେ ଆପଣ ତାଙ୍କୁ କେତେ ପଇସା ଦେବେ, ତ ସେଇ ବିଷୟରେ କ'ଣ କହିବାକୁ ଚାହିଁବେ?
ବିନା ପଇସାରେ ତ କାମ ହୁଏନି। ଯାହା ବି ଆମେ ୱେବ୍ ସିରିଜ୍ ବନାଉଛୁ, ଯାହା ବି ବନାଉଛୁ, ତ ପଇସାରେ ହିଁ କାମ ହେଉଛି। ତ ଦରକାର, ଏସବୁ ଜିନିଷ ବି ଦରକାର। ପଇସା ନଥିଲେ କାମ କେମିତି କରିବେ?
ଆଚ୍ଛା, ଅନେକ ପ୍ରଡ୍ୟୁସର, ଅନେକ ଡିରେକ୍ଟର ସୁନ୍ଦର ଚେହେରା ଟିକେ ଖୋଜନ୍ତି। ଆପଣ ସୁନ୍ଦର ଚେହେରା ଖୋଜିବେ ନା ଟ୍ୟାଲେଣ୍ଟ ସତ?
ହଁ, ସୁନ୍ଦର ବି ଯେଉଁଠି ରିକ୍ୱାରମେଣ୍ଟ ଅଛି, ମାନେ ଟ୍ୟାଲେଣ୍ଟ ଦେଖିବୁ, ସୌନ୍ଦର୍ଯ୍ୟ ମଧ୍ୟ ଦେଖିବୁ। ଯେଉଁଠି ହିରୋଇନଟେ ଦରକାର ସୁନ୍ଦର ନେବୁ, ଯେଉଁଠି ହିରୋଇନଟି ସୁନ୍ଦର ଦରକାର ନାହିଁ, ତାର କ୍ୟାରେକ୍ଟର ମ୍ୟାଚ୍ କରୁଛି, ସେମିତି ଯେଉଁ କ୍ୟାରେକ୍ଟର ପାଇଁକି ଯିଏ ମ୍ୟାଚ୍ କରିବ, ଆମେ ସେମିତି ୱେରେ ନେବୁ।
ଓକେ, ତ ସେଇ ପିଲାମାନଙ୍କୁ କିଛି ଏକ୍ସଟ୍ରା କହିବାକୁ ଚାହିଁବେ ଯେ ଆମ ମାଧ୍ୟମରେ ଆସିପାରିବେ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆଉ ଯଦି ପରିବାର ଆଲାଉ କରୁଛନ୍ତି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ଦୃଷ୍ଟିଟିଭି.com ଯେଉଁ ୱେବସାଇଟ୍ଟା ଅଛି, ସେଠି ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ, କିମ୍ବା ଏଇ ଯେଉଁ ମିଡ଼ିଆ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଯେଉଁ ମାଧ୍ୟମରେ, ଯେଉଁ ଟିଭି ମାଧ୍ୟମରେ ହେଉ କି ଯେଉଁ ସରି, ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ଯେଉଁ ଚ୍ୟାନେଲ୍ ମାଧ୍ୟମରେ, ସେଠି ମଧ୍ୟ ଗୋଟେ QR code ଅଛି। ସେଠି ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ, 30 ସେକେଣ୍ଡର ରିଲ୍ସ ପଠାନ୍ତୁ। ଜୟ ଜଗନ୍ନାଥ।